ନମସ୍କାର। ଆଉ ଆମେ ଆଜି ଯା, ମୁଁ, ଆମ ଶାଶୁ, ଝିଆରୀ ସବୁ ମିଶିକି ଯାଉଛୁ ଯାଆଙ୍କ ବାପ ଘରକୁ। ଆଉ ତାଙ୍କର ଦୁଇ ଭାଇଙ୍କ ଘରକୁ ଯିବୁ, ଭଉଣୀ ଘରକୁ ଯିବାର ପ୍ଲାନ୍ ଅଛି। ରାତିରେ ଦାଣ୍ଡିଆ ନାଇଟ୍ସ ଅଛି, ତେଣୁ ଆମେ ବାହାରିକି ତରତରରେ ଘରରେ ରୋଷେଇ କରିଦେବୁ। ହଜବେଣ୍ଡ ଆଉ ପୁଅ ଅଛନ୍ତି, ତେଣୁ ଆମେ ମିଶିକି ସବୁ ଏତିକି ବାହାରିକି ଯାଉଛୁ। ଆମେ ବାହାରିକି ଯାଉଛୁ ଆଜି। ଆମେ ସବୁ ଯାଉଛୁ ଆଜି, ବୋଉ, ମମି, ମୁଁ, ଆମ ଗୁଡୁଲି ନାନୀ, ଗୁଡୁଲି, ଆମେ ସବୁ ଯାଉଛୁ, ମାମୁଁ ଘରକୁ ଯାଉଛୁ, ମାଉସୀ ଘରକୁ ଯାଉଛୁ, ବୁଲିବୁ ଆଉ ସମସ୍ତଙ୍କ ଘର ଆଡ଼େ ବୁଲି ବୁଲି ଲାଷ୍ଟକୁ ଦାଣ୍ଡିଆ ଡାନ୍ସ କରିକି ଆସିବୁ। ଦାଣ୍ଡିଆ ଆଜି ହେଲା ଦଶହରା। ଦେଖା, ଆମକୁ ଦେଖା। ମୋର ବହୁତ ଗ୍ୟାସ୍ ହେଇଯାଇଛି, ତେଣୁ ମେଡ଼ିସିନ ଖାଇକି ମୁଁ ଆଗ ସିଟ୍ରେ ବସିଛି। ଆଉ ଏଇଠି ବୋଉ ପ୍ରାୟ ବସନ୍ତି, ଆଉ ପଛକୁ ତ ଏତେ ଏସି ଆସେନି ବୋଲି ମୁଁ ଆଗରେ ସିଟ୍ରେ ବସିଯାଇଛି। ଗରମ ବି ବହୁତ ହେଉଛି। ବୋଉ ଆଉ ସାନ ଯା, ଗୁଡଲି ପଛରେ ବସିଲେ। ଆମେ ପ୍ରଥମେ ଯିବୁ ବଡ଼ ଭାଉଜଙ୍କ ଘରକୁ। ତାଙ୍କର ବଡ଼ ଭାଉଜଙ୍କ ଘରେ ଆମର ଭାଉଜ ରୋଷେଇବାସ ସବୁ କରିକି ରଖିଛନ୍ତି, ଆମେ ଖାଇବୁ। ଆଜି ମଙ୍ଗଳବାର ଯେହେତୁ ସାଧାରେ ସବୁ କରିଛନ୍ତି। ତାପରେ ତାଙ୍କ ଘରୁ ଖାଇସାରି ଅଳ୍ପ ବାଟରେ ତାଙ୍କ ସାନ ଭାଇ ରହୁଛନ୍ତି, ଆଉ ସେଇଠିକି ଯିବୁ। ସେଇଠି ଜଳଖିଆ ଖାଇବାର ବ୍ୟବସ୍ଥା ହେଇଛି। ଆଉ
ଆମର ସବୁ କିଛି ବ୍ଲଗ ଚାଲିଛି। ବଢ଼ିଆ ସେଠି ସେଉ ତୋଳି ଖାଉଥିଲା, ଆଣିଲନି।
ଆମେ ଘର ଭିତରେ ସବୁ ବୁଲାବୁଲି କରିଦେଲୁ। ଆପଣମାନଙ୍କୁ ଟିକେ ଦେଖେଇଦେଉଛି, ଏଇଟା ତାଙ୍କର ଠାକୁର ଘର। ଏଇଟା ଫାଷ୍ଟରେ ଠାକୁର ଘର, ତାଙ୍କର ନର୍ଥ ଫେସିଂ ଘର, ତ ବହୁତ ଭଲ ଘର। ଆଉ ଏଠି ଠାକୁର ପୂଜା ତାଙ୍କର ହେଉଛନ୍ତି। ଯେହେତୁ ଘର ପ୍ରତିଷ୍ଠା ସରିସାରିଛି, ସବୁଦିନ ଠାକୁର ପୂଜା ହେଉଛି। ଏପଟେ ଗୋଟେ ବେଡ଼ରୁମ୍ ଅଛି ତାଙ୍କର ପୁଅର। ଏପଟେ ସେ ଭାଇ ଭାଉଜଙ୍କର ବେଡ଼ରୁମ୍। ଏଇଟା ହେଉଛି ତାଙ୍କର ଭାଇ ଭାଉଜଙ୍କର ବେଡ଼ରୁମ୍। ଆଉ ଏଇଟା, ହଁ, ଏଇଟା ମଝିଟା ହେଉଛି ଡାଇନିଂ ସ୍ପେସ୍। ଏଇଟା ତ ରୋଷେଇ ଘର। ଏଠି ରୋଷେଇ ବେଳେବେଳେ ହେଉଛି। ଆଉ ପ୍ରତିଷ୍ଠା ଯେହେତୁ ହେଇଛି, କେବେ କେବେ ରୋଷେଇ କରୁଛନ୍ତି। ଏଇଠି ତାଙ୍କର ବୋଧେ ପୁଅର ବେଡ଼ରୁମ୍। ହଁ, ଏଇଟା ପୁଅର ବେଡ଼ରୁମ୍। ତ ଏଠି କିଛି ସବୁ ଆଉ ଟିକେ ଟିକେ କାମ ବାକି ଅଛି। ଘର କାମ ତ ସହଜରେ ସରେନି। ଆମେ ସବୁ ଘର ଦେଖି ସାରିଲୁ, ଏବେ ଯିବୁ। ରୋଷେଇ ସରିଛି, ଆମେ ଯିବୁ ସେପଟ ଘରେ, ତାଙ୍କର ପୁରୁଣା ଘରେ ଖାଇବୁ। ଇଏ ଗୋଟେ ନାତୁଣୀ ହେବ, ଯାର ଝିଆରୀର ଝିଅ।
ଏ ତୋର ବ୍ଲଗ ବନା ହବ।
ହେଇ ରେ ହେଇ।
ଇଆଡ଼େ, ଇଆଡ଼େ, ଇଆଡ଼େ।
କାମୁଡ଼ି ଦବୁନି ତ? କାମୁଡ଼ି ଦବୁନି ତ?
କିଛି କରିବ ନାହିଁ, କିଛି କରିବ ନାହିଁ।
ତା ପାଖରେ
ଅନା ତାନ, ଅନା ମାମୁନୁ, ଅନା।
ହାଇ, ହାଇ କରିଦିଅ, ହାଇ। ଲାଜେଇ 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 ନାତୁଣୀ, ଲାଜେଇ ନାତୁଣୀ।
ଏଇଠି ବସ, ଏଇଠି ବସ।
ହଉଛି।
ତାକୁ ଠେଲି ଦଉଛି। ଏଇଠି, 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 ଏଇଠି।
ବାପ କହିଲା ବେଳକୁ ବଢ଼ିଆ ପଳେଇ ଯାଇଛି।
ଦେଖ, ଏଇ ଅନା, ଅନା।
ସେ ଜାଣିପାରିବ, ତାଙ୍କୁ ଦିଶେନି ବୋଧେ, ମାନେ ହ୍ୱାଇଟ୍ ଆଉ ବ୍ଲାକ୍ ଛଡ଼ା କିଛି କଲର୍ ତାଙ୍କୁ ଦିଶେନି। ଏଇଠି ଦେଖିଲେ ସେ ଜାଣିବେ।
ଏଇ ରୁଷୁ, ଦେଖ ଦେଖ।
ଇଆଡ଼େ ଅନା, ଇଆଡ଼େ ଅନା। ଶବ୍ଦକୁ ଶୁଣି ପାରନ୍ତି। ଏଇ ଏଇ ଏଇ, ସେ ନିଜକୁ ଦେଖି ନିଜକୁ ଦେଖିପାରୁନାହାନ୍ତି।
ଦେଖ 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 ଦେଖ। ହଁ, ଯାଉ। ଦହି ଖାଇବୁ, ଦହି ଖାଇବୁ, ଦହି ଖାଇବୁ।
ଦହି ଖାଇକି ନନଭେଜ
ଖାଉଥିଲା।
ସେ ଆମ ଗୋଷ୍ଠୀ ନନଭେଜ ଖାଉଛୁ ନା ଖାଉ?
ତାର ନା ଖାଉଥିଲା।
ଏଇଠି ରହୁଛି।
ଆଉ ସେ କୋଉଠି?
ତା ମା ଯୋଉ କିଛି କରୁନି ସେ, ମୋ ପାଖରେ ବସିଥିଲା।
ନା, ମତେ ଡର।
ନା ନା, ବଢିଆ ତାକୁ ଆଉ ସିଲୁବା କିଛି କିଛି କରିନି। ଆଗେ ଏଠି ଛୋଟ ନାଇଁ, ବୋଉ ଖାଇସାରିଛନ୍ତି ଆମର, ସେ ଡ୍ରାଇଭର ଖାଇସାରିଛନ୍ତି। ଏଠି ଗୁଡଲି, ଟ୍ୱିଙ୍କଲ୍, ଗୁଗଲି ସବୁ ଖାଉଛନ୍ତି। ଛୋଟ ପିଲାମାନେ ଆଗେ ଖାଇଗଲେ, ତାପରେ ଆମେ ଖାଇବୁ। ତିନି ଜଣ ଭାଉଜ, ମୁଁ, ସାନ ଯା ମିଶିକି ଖାଇବୁ। ତ ସବୁ ସାଧା ଆଜି ମଙ୍ଗଳବାର। ଅରୁଆରେ ଅରୁଆ, ଡାଲମା, ପୋଟଳ କୁର୍ମା, ଖଡ଼ା ରାଇତା, ସଜନା ଛୁଇଁ ଆଳୁ ବାଇଗଣ ଭଜା, ପାମ୍ପଡ଼, ବାଇଗଣ ଛଣା, ଦହି, ବହୁତ ପ୍ରକାର କରିଥିଲି। ଭଲ ବି ରୋଷେଇ ବି କରିଥିଲେ। ହଁ, ତା ସହିତ ଗୁଆ ଘିଅ, ଲେମ୍ବୁ, ଆଉ ବହୁତ ବଢ଼ିଆ ଲାଗୁଥିଲା।
ମା ମାନେ ଯୋଉ ଶୋଇଲା ଟାଇମରେ ଫୋନ ଦେଖୁଥିବେ, ମୁହଁରେ ମାନେ ଶୋଉ
ଡବା ଡାଲମା, ଛୁଇଁ, ଖଡ଼ା, ପୋଟଳ, ପୋଟଳ କୁର୍ମା। ତୁ ପୋଟଳ ଖାଉ ନା? ତୁ ସବୁ ଖାଉ ନା? ମାନେ ସବୁ ଖାଉ ଭଲ। ଏମାନେ ଦେଖୁନ, ଅଧା ଜିନିଷ ଖାଇବେନି ଦୁନିଆରେ। ଘିଅ ଖାଉନା କାହିଁ? ଘିଅଟା ଭଲ ନା ଖରାପ?
ବି ଘିଅ ଖାଏନି।
ହୁଁ।
ଯୋଉମାନେ ଘିଅ ଖାଆନ୍ତିନି ଏମିତି।
କିଏ କହିଲା? ଡବୁ ବି ଘିଅ ଖାଏନି, ଡବୁ ବି ଘିଅ ଖାଏନି। ହେଇ, କହିଲା।
ସେ ସେଠି ବସିଥିବ।
ତାକୁ ଦିଆହେଇନି ଖାଇବାକୁ। ଆମେ ଏତେ ଖାଉ। ହଁ, ସେ ହେଇଛି ତାର, ଆମ ସହିତ ହେଇଛି। ସେମାନେ ଛୁଆ ଖାଉଥିଲେ ଆଉ।
ଏଇଟା କଣ ଭାତ ଫାତ ଚାଲାନି ଛୁଟି ପଳେଇଲା।
ଭାଉଜ, ଏତିକି ପାମ୍ପଡ଼ ଦେଇଛ, କିଏ ଖାଇବ? ତମେ ଖାଇବ?
ଖାଇବନି? ମୁଁ ଗୋଟେ ପାମ୍ପଡ଼ ନଉ।
ଡାଲମାଟା ତ ଭାଉଜ ବଢ଼ିଆ କରିଛନ୍ତି। ଏଇଠି ଆସିକି ପହଞ୍ଚିଗଲୁ ତାଙ୍କ ସାନ ଭାଇ ଘରକୁ। ଏଇ ତାଙ୍କ ଭାଉଜ ଅଛନ୍ତି, ଭାଉଜଙ୍କର ଭଉଣୀ ବି ଅଛନ୍ତି। ସେ ଦୁଇ ଜଣ ଯାଆଁଳା, ଏଇ ଭାଉଜ ଆଉ ଆମେ ଏଇଠି ବସିଛୁ। ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ତାଙ୍କ ଘରେ ବହୁତ ପିଲାପିଲି ବି ରହୁଛନ୍ତି। ମାନେ ଏଇ ଦଶହରା ଛୁଟିରେ ତାଙ୍କ ଘରୁ ବହୁତ କୁଣିଆ ଆସିଛନ୍ତି ତାଙ୍କ ଘରେ। ଏଇ ତାଙ୍କ ଭାଉଜଙ୍କ ଝିଅ, ବହୁତ ବଢ଼ିଆ ଛୁଆଟେ, ଭାରି ଭଲ ପାଏ। ସବୁଦିନ ପ୍ରାୟ ମୋର ବ୍ଲଗ୍ ସେ ଦେଖେ। ଏଇ ସେ ଭାଉଜଙ୍କ ଭଉଣୀ, ସେମାନେ ଦୁଇ ଜଣ ଯାଆଁଳା ଭଉଣୀ। ସେ ତାଙ୍କ ଭଉଣୀର ଝିଅ, ଏ ତାଙ୍କ ଭାଉଜଙ୍କ ପୁଅ। ଏଠି ପୁରା ସମସ୍ତେ ଏତେ ଖୁସି ଯେ ଆମେ ଯାଇଛୁ ବୋଲି ସେମାନେ ବହୁତ ଖୁସି ଅଛନ୍ତି। ଆଉ ପାଖରେ ପୁରା ବସିଛନ୍ତି, ଛାଡ଼ିକି ଯାଉନାହାନ୍ତି, ଭାରି ଆମକୁ ଭଲ ପାଉଛନ୍ତି। ତାଙ୍କ ସାନ ଭାଉଜ ମୋତେ କେତେ ଥର ତାଙ୍କ ଘରକୁ ଡାକିଛନ୍ତି, କିନ୍ତୁ ମୁଁ ଯାଇପାରିନଥିଲି, ସୁଯୋଗ ନଥିଲା। ଏତେ ଦିନ ପରେ ଆମେ ସମସ୍ତେ ମିଶିକି ତାଙ୍କ ଘରକୁ ଗଲୁ। ଆଜି ତାଙ୍କର ଉପାସ ସତ୍ତ୍ୱେ ବି ସେ ଭାରି ଖୁସି ଯେ ଆମକୁ ରୋଷେଇବାସ କରିକି ଦେବେ ଖାଇବା ପାଇଁ, ରାତି ପାଇଁ କହୁଥିଲେ। ଆମେ ମନା କଲୁ। ଆମେ ତାଙ୍କ ଭଉଣୀ ଘରେ ରାତିରେ ଖାଇବା ପାଇଁ ପ୍ଲାନ୍ କରିଦେଇଛୁ, ରାତିରେ ଖାଇବୁ ତାଙ୍କ ଘରେ। ତ ସେଥିପାଇଁ ଏଠି ଆମେ ମନା କଲୁ। ତାଙ୍କର ମନ ଭାରି ଦୁଃଖ, ସେ ସେଥିପାଇଁ ଟିଫିନ୍ ବ୍ୟବସ୍ଥା କରିଦେଇଥିଲେ। ଆମେ ଟିକେ ଟିଫିନ୍ ଖାଇଦେବୁ ଆଉ ଚାହା ଫା ପିଇ ଦେଇକି ଟିକେ ପଳେଇ ଆସିବୁ। ତାପରେ ଗଲେ ଆମେ ତାଙ୍କ ଭଉଣୀ ଘରକୁ ଯିବୁ, ସେଇଠି ବସିକି ଆମେ ରହିବୁ କିମ୍ବା ମୋ ଶାଶୁ ଆଉ ଯା ତାଙ୍କର ରହିବେ। ଗୁଡଲିକି ନେଇକି ମୁଁ ଯିବି ଦାଣ୍ଡିଆ ନାଇଟ୍ସ ରାତିକି। ଆଉ ତେଣୁକରି ଭଉଣୀ ଘରକୁ ଆମେ ପଳେଇବୁ ଶୀଘ୍ର ଶୀଘ୍ର।
ଆଚ୍ଛା ଆଚ୍ଛା ଆଚ୍ଛା, ଚିହ୍ନିଛି ସେ, ଚିହ୍ନିଛି।
କିଏ ରେ? କିଏ କିଏ ରେ?
ହସୁଛି, ଚିହ୍ନିଲା ଭଳିଆ।
ଚିହ୍ନିଛୁ?
ତାଙ୍କୁ ଭିଡ଼ିଓ କରୁନାହାନ୍ତି ସବୁ।
ଏଇ ଆଡ଼େ ଆନା, ଆଡ଼େ ଆନା, ଆଡ଼େ ଆନା। କିଏ ରେ ଏଟା? କିଏ କି ଏଟା? ଏଇଟା କିଏ? ଏଇଟା କିଏ?
କିଏ ରେ? କିଏ ରେ?
ସେ କେମିତି ନାନୀ କତିକି ପଳେଇଲେ, ସେ ହସୁଛି।
ଆଡ଼େ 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 ଆନା। ଏ କୁଇନ୍, ଏଇ ରେ। ସେ କ୍ୟାମେରା ଦେଖୁଛି, ସେ କ୍ୟାମେରା ହେଇ ରେ ଦେଉଛି, ହେଇ ରେ ଦେଉଛି, ହେଇ ଦେଇଲା, ହେଇ ଦେଲା, ହେଇ ଦେଇଲା, ହେଇ ଦେଇଲା।
ପୁରା ଟାଣ ଡେଉଁଛି ସେ।
ହଁ ବା, ତାକୁ ଟିକେ ଟିକେ କଣ ଇଏ ହେଲା ମାନେ ସେ ଖାଲି ଦେଇବ।
କ୍ୟାମେରାରେ ଅଛି, ଦେଖା ସେଇଥିପାଇଁ ଅଧିକ ହସୁଛି।
ଇଏ କିଏ? ଇଏ କିଏ? ଇଏ କିଏ?
ମନ ପେନ୍।
ଯେ ଦୁଷ୍ଟ ହଉଛି, ଏଠି ବି ଦେଖା ହଉଛି ସମସ୍ତଙ୍କୁ। ଆମେ ଏଠି ସାନ ଯାଆର ସାନ ଭାଇଙ୍କ ଘରକୁ ଯାଇଥିଲୁ। ଏଠି ତାଙ୍କ ପାଖରେ ଗୋଟେ ଛୋଟ ଛୁଆଟା, ତାକୁ ଧରିକି ସମସ୍ତେ ଗେହ୍ଲା ହେଉଛନ୍ତି। ଆମକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ସେଠି ବହୁତ ଗ୍ୟାଦରିଂ ଥିଲା, ବହୁତ ଖୁସି ଲାଗିଲା ଆମକୁ।
ହେଇ ହେଇ ହେଇ।
ତାକୁ ଆଉ ଦେଲେନି କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ। ହେଉଛି ଯାଆଙ୍କର ଭଉଣୀଙ୍କର ଝିଅ, ବାହା ହେଇଯାଇଛନ୍ତି। ସେ ଆମ ଘରକୁ ଆଗରୁ ଆସୁଥିଲେ। ବାହାଘର ପରେ ଆଉ ବିଶେଷ କିଛି ଯିବା ଆସିବା ଟିକେ କମିଗଲା, କିନ୍ତୁ ଆମେ ତାକୁ ବହୁତ ଭଲ ପାଉ। ଆଉ ଦେଖା ହେଇଗଲା। ସେ ବି ଏଇଠି ଜବ୍ କରନ୍ତି। ଆଉ ଏତିକି, ମାନେ ଆଜି ଭିଡ଼ିଓଟା ମୁଁ ଏଇଠି ରଖିବି, କାହିଁକିନା ଆ ପରେ ଆମେ ଯିବୁ ମିଶିକି, ଗୁଡଲି, ମୁଁ, ଆମେ ଯିବୁ। ଦାଣ୍ଡିଆ ନାଇଟ୍ସର ଆଜି ଲାଷ୍ଟ ନାଇଟ୍ ଅଛି ତ ଯିବୁ। ଆଉ ତା ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି, କାହିଁକିନା ବହୁତ ବଡ଼ ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।